ବମ୍ ବମ୍ ଭୁଲେ ବମ୍ ଭୁଲେ ବାବା ପାର କରେଗା, ବମ୍ ବମ୍ ଭୁଲେ ବମ୍ ଭୁଲେ ବାବା ପାର କରେଗା, ବମ୍ ବମ୍ ଭୁଲେ ବମ୍ ଭୁଲେ ବାବା ପାର କରେଗା। ଆରେ ଭୀମ, ଏମାନେ ସବୁ ଗେରୁଆ ବସ୍ତ୍ର ପିନ୍ଧି କୋଉଠିକି ଯାଉଛନ୍ତି କିରେ?
ଆରେ ମକରା, ତୁ ଜାଣିନୁ କି ଏବେ ପା ଶ୍ରାବଣ ମାସ ଚାଲିଛି, ଆଉ ଶ୍ରାବଣ ମାସରେ ମାନସିକ କରି ଶିବଙ୍କ ମୁଣ୍ଡରେ ପାଣି ଢାଳିଲେ ମନସ୍କାମନା ପୂର୍ଣ୍ଣ ହେଇଥାଏ।
ଆଚ୍ଛା ଆଚ୍ଛା, ତାହେଲେ ତୁ ଗୋଟିଏ କାମ କର, ତୁ ଯାଇ ବୁଦ୍ଧିଆକୁ କହ, ତୋର ମୋର ମିଶି ଆମେ ଯିବା ଶିବଙ୍କ ମୁଣ୍ଡରେ ପାଣି ଢାଳିବା ପାଇଁ।
ଆରେ ହଁ ରେ, ମୁଁ ଏବେ ଯାଇ କହୁଛି, ତୁ ଘରେ ଯାଇ ଜଲ୍ଦି ଜଲ୍ଦି ବାହାରି ପଡ଼।
ମା, ଶ୍ରାବଣ ମାସରେ ମୁଁ ଯିବି ଶିବଙ୍କ ମୁଣ୍ଡରେ ପାଣି ଢାଳିବା ପାଇଁ। ଆର କେମିତି ନୀତି ନିୟମ ପାଳନ କରାଯିବ ସେଇଟା କହ ତ।
ଆରେ ହଁ ରେ ପୁଅ, ତୁ ଯୋଉଦିନ ପାଣି ଆଣିବା ପାଇଁ ଯିବୁ ସେଇଦିନ ସକାଳୁ ଉଠି ଗାଧେଇ ପାଧେଇ ରନ୍ଧା ହେଇଥିବା ଖାଦ୍ୟକୁ ଠାକୁରଙ୍କ ପାଖରେ ଭୋଗ ଲଗେଇବୁ, ଆଉ ତାପରେ ଅରୁଆ ଅନ୍ନ ଖାଇ ପାଣି ଆଣିବା ପାଇଁ ଯିବୁ।
ହଁ ହଁ, ମୁଁ ଠିକ ଏମିତି କରିବି। ମୁଁ ଏବେ ଗାଧୋଇ ପାଧୋଇ ଆସୁଛି, ତୁମେ ମୋ ପାଇଁ ଭୋଗ ଭାତ କରିଦିଅ। ଓଁ ନମ ଶିବାୟ, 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 ଓଁ ନମ ଶିବାୟ। ହେ ପ୍ରଭୁ, ମୋତେ ସବୁବେଳେ ସାହା ହଉଥାଅ। ମୁଁ ଆଜି ଯିବି ଭୁଲେବମରେ ପାଣି ଢାଳିବା ପାଇଁ। ଆରେ ମକରା, ଆରେ ଭୀମ, ତମେ ଦୁଇ ଜଣ ଆସିଗଲ, ଚାଲ ଆମେ ବାହାରି ଯିବା। ଓଁ ନମ ଶିବାୟ, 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 ଓଁ ନମ ଶିବାୟ। ବମ୍ ବମ୍ ଭୁଲେ ବମ୍ ଭୁଲେ ବାବା ପାର କରେଗା, ବମ୍ ବମ୍ ଭୁଲେ ବମ୍ ଭୁଲେ ବାବା ପାର କରେଗା, ବମ୍ ବମ୍ ଭୁଲେ ବମ୍ ଭୁଲେ ବାବା ପାର କରେଗା, ବମ୍ ବମ୍ ଭୁଲେ ବମ୍ ବମ୍ ଭୁଲେ ବମ୍ ଭୁଲେ ବାବା ପାର କରେଗା, ବମ୍ ବମ୍ ଭୁଲେ ବମ୍ ଭୁଲେ ବାବା ପାର କରେଗା, ବମ୍ ବମ୍ ଭୁଲେ ବମ୍ ଭୁଲେ ବାବା ପାର କରେଗା, ବମ୍ ବମ୍ ଭୁଲେ ବମ୍ ଭୁଲେ ବାବା ପାର କରେଗା। ଓଁ ନମ ଶିବାୟ, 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 ଓଁ ନମ ଶିବାୟ। ଆରେ ସାଙ୍ଗମାନେ, ଯଦି ଆପଣମାନେ ଭୁଲେବମରେ ପାଣି ଢାଳିବା ପାଇଁ ଯାଇଥିଲେ, ତାହେଲେ କମେଣ୍ଟରେ ଓଁ ନମ ଶିବାୟ ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।